ଭୁବନେଶ୍ୱର ଆଇଆଇଟିର ଏକାଦଶ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ 671 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ତେବେ 55 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି, 172 ଜଣଙ୍କୁ ଏମ୍ଟେକ୍, 19 ଜଣଙ୍କୁ ଏମ୍ଏସ୍ସି, 81 ଜଣଙ୍କୁ ଡୁଆଲ ଡିଗ୍ରୀ ଏବଂ 273 ଜଣଙ୍କୁ ବିଟେକ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। କମ୍ପ୍ୟୁଟର ସାଇନ୍ସ ବିଭାଗରେ ରାଜକଲ୍ପେକ୍ସ ଭାଇଙ୍କୁ President of India Gold Medal ଦିଆଯାଇଛି। ସେହିଭଳି ଏସ୍ ପ୍ରସାଦ, ପ୍ରୀତମ କୁମାର ଏବଂ ସ୍ମରଣ ମାଝୀଙ୍କୁ ଛାତ୍ର ଡାଇରେକ୍ଟର ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଇଆଇଏସ୍ସି ବେଙ୍ଗାଲୁରୁର ପ୍ରଫେସର ଲଳିତ ମୋହନ ପଟ୍ଟନାୟକ ଯୋଗ ଦେଇଥିଲେ। ଭୁବନେଶ୍ୱର ଆଇଆଇଟି ନିର୍ଦ୍ଦେଶକ ଶ୍ରୀପଦା କାଲମରକର, ରେଜିଷ୍ଟ୍ରାର ଦେବରାଜ ରଥ ପ୍ରମୁଖ ମଞ୍ଚାସୀନ ଥିଲେ।
आईआईटी भुवनेश्वर तेज़ी से आगे बढ़ रहा है और इसका रिपोर्ट हमने आज दिया है कॉन्वोकेशन में। अभी एक साल के अंदर हमारा पूरा इंफ्रास्ट्रक्चर रेडी हो जाएगा, जिसमें 5000 लोग मतलब अपना रिसर्च वगैरह कर सकेंगे। और आपको मालूम ही है, हमारा कैंपस बहुत खूबसूरत है। टीचिंग लर्निंग में हम मॉडर्न पेडागॉजी जो बोलते हैं, उसको हम इम्प्लीमेंट कर रहे हैं, जिससे कि जो छात्र लोग हैं, स्टूडेंट लोग हैं, उनका सेटिस्फैक्शन लर्निंग के बारे में जो हो, वो ज़रा आगे और ज़्यादा बढ़े।
ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଡାକ୍ତରମାନେ ଗବେଷଣା କରୁଛନ୍ତି, ମାନେ ସ୍ୱାସ୍ଥ୍ୟ ପାଇଁ ସବୁ ଜିନିଷ, ନୂଆ ନୂଆ ଜିନିଷ ସବୁ ବାହାର କରୁଛନ୍ତି। ସେଇଟା ଓଡ଼ିଶା ପାଇଁ ବହୁତ ଦରକାର। ଛାତ୍ରଛାତ୍ରୀମାନେ ବାହାରେ ଯାଇକି କାମ କରିବେ, ଏସବୁ ଦେଖିବା ଦରକାର। ସମାଜ ପ୍ରତି ତାର କୁପ୍ରଭାବ କ'ଣ ପଡ଼ୁଛି, ସେଇଟା ବି ଦେଖିବା ଦରକାର।